ରାଧେଶ୍ୟାମ। ତ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ଆରମ୍ଭ କରିବାକୁ ଯାଉଛି, ସପ୍ତମ ଅଧ୍ୟାୟ। ଚାଲନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣ କେଉଁ ଜ୍ଞାନ ଦେଇଛନ୍ତି ଆମ ପାଇଁ, କିଛି ନୂଆ ଶିଖିବା ଓ ଜାଣିବା। ଗତ ଅଧ୍ୟାୟମାନଙ୍କରେ ଗୀତାର ପ୍ରାୟ ମୁଖ୍ୟ ମୁଖ୍ୟ ସମସ୍ତ ପ୍ରଶ୍ନ ପୂର୍ଣ୍ଣ ହୋଇଗଲା। ନିଷ୍କାମ କର୍ମଯୋଗ, ଜ୍ଞାନଯୋଗ, କର୍ମ ଓ ଯଜ୍ଞର ସ୍ୱରୂପ, ତାହାର ବିଧି, ଯୋଗର ବାସ୍ତବ ସ୍ୱରୂପ, ତାହାର ପରିଣାମ ତଥା ଅବତାର, ବର୍ଣ୍ଣସଙ୍କର, ସନାତନ ଆତ୍ମସ୍ଥିତି, ମହାପୁରୁଷଙ୍କ ଲୋକ କଲ୍ୟାଣାର୍ଥ କର୍ମ କରିବା ନିମନ୍ତେ ଗୁରୁତ୍ୱ, ଯୁଦ୍ଧ ଇତ୍ୟାଦି ଉପରେ ବିଶଦ ଚର୍ଚ୍ଚା କରାଗଲା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଏହିସବୁ ଶବ୍ଦ ସନ୍ଦର୍ଭିତ ଅନେକ ପୂରକ ପ୍ରଶ୍ନକୁ ନେଇଛନ୍ତି, ଯାହାର ସମାଧାନ ଅନୁଷ୍ଠାନ ତଥା ଆରାଧନାରେ ସହାୟକ ସିଦ୍ଧ ହେବ। ଷଷ୍ଠ ଅଧ୍ୟାୟରେ ନିମିତ୍ତ ଶ୍ଲୋକରେ ଯୋଗେଶ୍ୱର ଏପରି କହି ପ୍ରଶ୍ନ ସ୍ୱୟଂ ବୀଜାରୋପଣ କରିଦେଲେ ଯେ, ଯେଉଁ ଯୋଗ ମଦ୍ ଗତେ ତାନ ରାମାନ, ଅର୍ଥାତ୍ ଯେଉଁ ଶବ୍ଦ ଅନ୍ତଃକରଣ ଯୋଗୀ ମୋଠାରେ ଅର୍ଥାତ୍ ପରମାତ୍ମାଙ୍କ ସମ୍ପୂର୍ଣ୍ଣ ରୂପରେ ସ୍ଥିତ ହୋଇଥାଏ, ତାହାକୁ ମୁଁ ଅତିଶୟ ଶ୍ରେଷ୍ଠ ଗୀତା ମାନିଥାଏ। ପରମାତ୍ମାରେ ସମ୍ପୂର୍ଣ୍ଣ ରୂପରେ ସ୍ଥିତି କ'ଣ? ବହୁତ ଯୋଗୀ ପରମାତ୍ମାକୁ ପ୍ରାପ୍ତ ନ କରିଥାନ୍ତି, କିନ୍ତୁ କିଛି ନା କିଛି ଦୁର୍ବଳତା ସେମାନଙ୍କୁ ବାଧା ଦେଇଥାଏ। ଯୋଗୀଙ୍କ ନିକଟରେ ଏହି ଦୁର୍ବଳତା ଲେଶ ମାତ୍ର ନ ରହିବା ଆବଶ୍ୟକ। ଏପରି ଅବସ୍ଥା କେବେ ଆସିବ? ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କ ଜାନକାରୀ କେବେ ଆସିବ, କେବେ ହେବ? ଏହି ଉଦ୍ଦେଶ୍ୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀ ଭଗବାନ ଉବାଚ, ମୟ୍ୟାସକ୍ତ ମନା ପାର୍ଥ ଯୋଗ ଯୁଞ୍ଜନମ ଦାଶ୍ରୟ ଅଶ୍ରୟ ସମଗ୍ର ମା ୟଥା ଜ୍ଞାସ୍ୟସି ତଚ୍ଛୃଣୁ। ହେ ପାର୍ଥ, ତୁମେ ମୋ ଠାରେ ଆସକ୍ତ ହୋଇଥିବା ମନବାଲା ବାହାରେ ନାହିଁ ଅପୁତି ମଦାୟସ ଅର୍ଥାତ୍ ମୋ ପରାୟଣ ହୋଇ ଯୋଗରେ ନିମନ୍ତ ଲାଗି ରହିଥିବା ମୋତେ ଯେପରି ସଂଶୟ ରହିବ ଜାଣିପାରିବ, ତାହାକୁ ତୁମେ ଶୁଣ। ଯାହାକୁ ଜାଣିବା ପରେ ଲେଶମାତ୍ର ସଂଶୟ ହେବ ନାହିଁ। ସମ୍ପୂର୍ଣ୍ଣ ବିଭୂତି ଜାଣିବା ପାଇଁ ପୁନର୍ କହୁଛନ୍ତି, ଜ୍ଞାନ ତେହ ସବିଜ୍ଞାନମିଦ ବକ୍ଷ୍ୟାମ୍ୟେଷ ସତ୍ୟ ୟଗତ୍ୟାନାନେହ ଭୂୟ ୟପି ନିଜ ଜ୍ଞାନ ବ୍ୟମଶିଷ୍ୟତେ। ମୁଁ ତୁମ ନିମନ୍ତେ ଏହି ବିଜ୍ଞାନ ସହିତ ଜ୍ଞାନକୁ ପରିପୂର୍ଣ୍ଣ ପରିରୂପେ ପରିପାଦନ କରିବି। ପୂର୍ତ୍ତି କାଳରେ ଯଜ୍ଞ ଯାହାକୁ ସୃଷ୍ଟି କରିଥାଏ, ସେହି ଅମୃତ ତତ୍ତ୍ୱ ପ୍ରାପ୍ତି ସହିତ ମିଳୁଥିବା ଅନୁଭୂତିର ନାମ ଯଜ୍ଞ। ପରମେଶ୍ୱର ପରମତତ୍ତ୍ୱ ପରମାତ୍ମାଙ୍କ ପ୍ରତ୍ୟେକ ଅନୁଭୂତିର ନାମ ହିଁ ଜ୍ଞାନ। ମହାପୁରୁଷଙ୍କୁ ଏକ ସମୟରେ ସର୍ବତ୍ର କାର୍ଯ୍ୟ କରିବା ନିମନ୍ତେ ଯେଉଁ କ୍ଷମତା ପ୍ରାପ୍ତ ହୋଇଥାଏ, ତାହାକୁ ବିଜ୍ଞାନ। କିପରି ସେହି ପ୍ରଭୁ ଗୋଟିଏ ସମୟରେ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରିଥାନ୍ତି, କେଉଁଭଳି ସେହି ପ୍ରଭୁ ସାଧକକୁ ଉଠାଇଥାନ୍ତି, ବସାଉଥାଏ ଓ ପ୍ରକୃତି ଦ୍ୱନ୍ଦ୍ୱରୁ ନିବୃତ୍ତ କରାଇ ସ୍ୱରୂପରେ ସ୍ଥିତି ପର୍ଯ୍ୟନ୍ତ ସାଧକ କରାଇଥାନ୍ତି। ପ୍ରଭୁଙ୍କ ଏହି କାର୍ଯ୍ୟ ପ୍ରଣାଳୀରେ ନାମ ହିଁ ବିଜ୍ଞାନ ଅଟେ। ଏହି ବିଜ୍ଞାନ ସହିତ ଜ୍ଞାନକୁ ମୁଁ ସମ୍ପୂର୍ଣ୍ଣ ରୂପେ କରିବି, ଯାହାକୁ ଜାଣିଲେ ଶୁଣିକରି ନୁହେଁ, ସଂସାରରେ ଆଉ କିଛି ମଧ୍ୟ ଜାଣିବା ଯୋଗ୍ୟ ରହିବ ନାହିଁ। ଜାଣିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଅଟେ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ୟତତି ସିଦ୍ଧୟେ ୟତାତାମପି ସଦାନା କଶ୍ଚିନ୍ନାଂ ବେତ୍ତି ତତ୍ତ୍ୱତଃ। ହଜାର ମନୁଷ୍ୟ କୌଣସି ଜଣେ ମନୁଷ୍ୟ ହିଁ ମୋର ପ୍ରାପ୍ତି ନିମନ୍ତେ ଯତ୍ନ କରୁଥାଏ ଓ ସେହି ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରେ କୌଣସି ବିରଳ ହିଁ ନୁହେଁ। ତତ୍ତ୍ୱ ଦ୍ୱାରା ଅର୍ଥାତ୍ ସାକ୍ଷାତକାର ଦ୍ୱାରା ସହିତ ଜାଣିଥାଏ। ବର୍ତ୍ତମାନ ସମଗ୍ର ତତ୍ତ୍ୱ କେଉଁଠି ଅଛି? ପିଣ୍ଡ ରୂପରେ ଅଥବା ସର୍ବତ୍ର ବ୍ୟାପ ରହିଅଛି। ପିଣ୍ଡ ଓ ବ୍ରହ୍ମାଣ୍ଡ ଏହି ଦୁଇଟି ସ୍ଥାନ ରହିଛି। ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ଭୂମିରପି ନଳ ବାୟୁ ଖ ମନେ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟେବ ମେ ଭିନ୍ନା ପ୍ରକୃତିରଷ୍ଟାଧା।
ହେ ଅର୍ଜୁନ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ତଥା ମନ, ବୁଦ୍ଧି ଓ ଅହଙ୍କାର ଏହିପରି ଆଠ ପ୍ରକାର ଭେଦଯୁକ୍ତ ମୋର ପ୍ରକୃତି ରହିଛି। ଅଷ୍ଟଧା ମୂଳ ପ୍ରକୃତି କୁହାଯାଏ। ଅପରେୟମିତି ତସ୍ତୁନ୍ୟା ପ୍ରକୃତି ବିଧି ମେ ପରାମ୍ ଜୀବଭୂତା ମହାବାହୋ ୟୟେଦୋ ଧ୍ୟାୟତେ ଜଗତ୍। ଇୟମ୍ ଅର୍ଥାତ୍ ଏହି ଆଠ ପ୍ରକାର ଯୁକ୍ତ ମୋର ଅପରା ପ୍ରକୃତି ରହିଛି, ଅର୍ଥାତ୍ ଜଡ଼ ପ୍ରକୃତି ରହିଛି। ହେ ମହାବାହୁ ଅର୍ଜୁନ, ଏହାର ବିପରୀତ ବୀଜରୂପ ପରା ଅର୍ଥାତ୍ ଚେତନ ପ୍ରକୃତି ବୋଲି ଜାଣ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜଗତ ଧାରଣା କରାଯାଇଥାଏ, ତାହା ହେଉଛି ଜୀବାତ୍ମା। ଜୀବାତ୍ମା ମଧ୍ୟ ପ୍ରକୃତିରେ ସମ୍ବନ୍ଧରେ ରହିବା ଯୋଗୁଁ ପ୍ରକୃତି ହିଁ ଅଟେ। ଏହା ଉପରେ ପୁଣି ଆଗକୁ ଭଗବାନ କ'ଣ କହୁଛନ୍ତି, ସେଇ ବିଷୟରେ ଜାଣିବା। ରାଧେଶ୍ୟାମ।